ଆଜି ଶୁଣିବା ଉତ୍ତର ଓଡ଼ିଶାର ଏକ ଲୋକକଥା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟେ ରାଇଜରେ ସାଧବଟିଏ ଥାଏ। ଧନ ଦୌଲତର ଅଭାବ ନାହିଁ। ହେଲେ ଗୋଟିଏ କଥା ତାର ଅଭାବ ଥିଲା, ତାର ପିଲାପିଲି ନଥିଲେ। ସାଧବ ସାଧବାଣୀ ଦୁହେଁ କେତେ ଦିଅ ଦେବତାଙ୍କୁ ପୂଜା କରୁଥାନ୍ତି। ଅନେକ ଦିନ ପରେ ଠାକୁରେ ତାଙ୍କ ଗୁହାରି ଶୁଣିଲେ। ସାଧବାଣୀର ପେଟରେ ପିଲାଟିଏ ରହିଲା। ତାକୁ ଖାଇବାକୁ କିଛି ରୁଚୁ ନଥାଏ। ସେ କେତେ କ'ଣ ଖାଇବାକୁ ମନ କରୁଥାଏ। ସାଧବ ମଧ୍ୟ ନିଜ ଶକ୍ତିକୁ ଚାହିଁ ଭଲ ମନ୍ଦ ଆଣି ଦେଉଥାଏ। ହେଲେ ସବୁଦିନେ ସବୁ କଥା କୋଉଠି ମିଳିବ? ଦିନେ ସାଧବ ଭାରିଜା କାଙ୍କଣ ଖାଇବାକୁ ମନ କଲା। ଶୀତଦିନ ହୋଇଥାଏ, ଇଏ ଅଦିନରେ କାଙ୍କଣ କୁଆଡ଼ୁ ଆସିବ? ସାଧବ କେତେ ଗାଁ ଗଣ୍ଡାକୁ ମଣିଷ ପଠାଇଲା, ଫଳ ତ ଦୂରର କଥା, ଗୋଟିଏ ପତ୍ର ମଧ୍ୟ କେଉଁଠି ଦେଖିବାକୁ ମିଳିଲା ନାହିଁ। ସାଧବ କେତେ ବାଡ଼ି ବଗିଚା ବୁଲି ବୁଲି ଦିନେ ଗୋଟାଏ ଅରମା ପୋଖରୀ ହୁଡ଼ାରେ ପହଞ୍ଚିଲା। ବିରାଟ ପୋଖରୀ, ଚାରିପଟ ଉଚ୍ଚା ହୁଡ଼ା। ହୁଡ଼ାରେ ବେତ, ବିଛୁଆତି, ଶଗଡ଼ ବାଟୁଆ, ଭଇଁଚି। ଆରପାଖ ବରଗଛରେ ନିର୍ମୂଳି ଲଟି ମାଡ଼ି ଡାଳରୁ ଗୋଛାକୁ ଗୋଛା ତଳକୁ ଝୁଲି ପଡ଼ିଛି। କୂଳ ପାଖରେ ଖୋଜି ବୁଲୁ ବୁଲୁ ସତକୁ ସତ ଗୋଟାଏ କାଙ୍କଣ ଗଛର ଡଙ୍କ ପାଣି ଭିତରକୁ ମାଡ଼ିକି ଫୁଲ ଧରିଛି, ଫଳ ବି ନଦୀ ହୋଇଛି। ସାଧବ ଖୁସି ହୋଇ ଦୁଇ ହାତରେ କାଙ୍କଡ଼ ତୋଳିଲା। ଭାରିଜା ତ ଖାଇବ, ତାର ମଧ୍ୟ ଖିଆ ଚଳିବ। ଆଞ୍ଜୁଳାଇ ହେବ ତୋଳିଛି କି ନାହିଁ, କୁମ୍ଭୀରଟିଏ ଆସି ତା ଗୋଡ଼କୁ କାମୁଡ଼ି ଧରିଲା। ସାଧବ କହିଲା, କୁମ୍ଭୀର ଭାଇ, କାଙ୍କଣ ପାଇଁ ଦୁନିଆ ଯାକ ବୁଲି ବୁଲି ଥକି ଗଲାଣି ମୋ ପାଦ, ତୋର ଆହୁରି ଦାଉ ସାଧିବାକୁ ଥିଲା। କୁମ୍ଭୀର କହିଲା, ଆରେ ସେ ଭଳାଭଳି କଥା ଛାଡ଼, ଏବେ ତ ଇଷ୍ଟ ସୁମରଣା କର, ମୁଁ ତୋତେ ଖାଇବି। କାହିଁକି? ତୁ କାହିଁକି ମୋ କାଙ୍କଡ଼ ତୋଳିଲୁ? କୁମ୍ଭୀର କହିଲା, ଆରେ ମୁଁ ନେଉଛି ଯେ କ'ଣ ସୁଖ ସରଧାରେ ନେଉଛି? ମୋ ଭାରିଜାର ପିଲାପିଲି ହବ, ସେ କାଙ୍କଣ ଖାଇବାକୁ ମନ କରିଛି, ତାରି ପାଇଁ କାଙ୍କଣ ନେଉଛି। ଯଦି ଏମିତି କଥା, ତେବେ ମୋ ସହିତ ଗୋଟେ କଥା କରିଯା। ସାଧବ ପଚାରିଲା, କି କଥା? କୁମ୍ଭୀର କହିଲା, ପୁଅ ହେଲେ ତୋର, ଝିଅ ହେଲେ ମୋର। ସାଧବ ହଁଟାଏ ମାରି କୁମ୍ଭୀର କବଳରୁ ଖସି ପଳାଇ ମନେ ମନେ ଭାବିଲା, ଆପେ ବଞ୍ଚିଲେ ବାପର ନାମ, ଚକେ ଗଲେ ବାର ହାତ। ଆଉ କୁମ୍ଭୀର କିଏ, ମୁଁ କିଏ? ମତେ ଆଉ କୋଉଠି ଦେଖିବ ଯେ ପିଲା ମାଗିବ? ଯଦି ଭାଗ୍ୟକୁ ପୁଅଟିଏ ହୁଏ ଦୁଃଖ ଗଲା, ଦେଖାଯାଉ କ'ଣ ହେଉଛି। ଅଳ୍ପ ଦିନ ପରେ ସାଧବର ଗୋଟିଏ ଝିଅ ହେଲା। ସୂର୍ଯ୍ୟମୁଖୀ ପରି ମୁହଁ, ଛଣ ଫୁଲ ପରି ରଙ୍ଗ, ବଳିଲା ପରି ହାତ ଗୋଡ଼। ଏଡ଼େ ସୁନ୍ଦର ଝିଅ କୁମ୍ଭୀର ପେଟରେ ପଡ଼ିବ। ସାଧବ ସେଇ ପୋଖରୀ ଆଡ଼କୁ ଗଲେ ବାଟ ଭାଙ୍ଗିଯାଏ। ସାଧବ ଆଉ ସେ ପୋଖରୀର ହୁଡ଼ା ବି ମାଡ଼ିଲା ନାହିଁ। ଥରେ କ'ଣ ହେଲା ନା, ଭାରି ନଈ ବଢ଼ି ହେଲା। କୁମ୍ଭୀର ପୋଖରୀରୁ ଉଠି ଗହୀର ବିଲରେ ମାଛ ଖାଉଥିଲା। ଦିନେ ସାଧବ ସହିତ କୁମ୍ଭୀରର ଭେଟାଭେଟି ହୋଇଗଲା। କୁମ୍ଭୀର ପାଣିରୁ ମୁହଁ କାଢ଼ି ପଚାରିଲା, କିରେ, ମତେ ଦେଖି ଲୁଚୁଛୁ କାହିଁକି? କ'ଣ ଲୁଚି ରହିପାରିବୁ? ତୋର ଝିଅ କି ପୁଅ କ'ଣ ହୋଇଛି କହ। ସାଧବ କହିଲା, ଝିଅଟିଏ ହୋଇଛି। କୁମ୍ଭୀର ଖୁସି ହୋଇ କହିଲା, ସେଇଟି ତ ମୋର, ମୋ ଧନ ଆଜି ଯାଏ ମୋତେ ଦେଲୁ ନାହିଁ କାହିଁକି? ଏଡ଼େ ବକଟେ ପିଲାକୁ ମୁଁ ତୋତେ କେମିତି ଦିଅନ୍ତି? 14 ବର୍ଷ ତଳେ କଥା ଦେଇଥିଲୁ ପିଲାଟିଏ ଦବା ପାଇଁ, ହେଲେ ଆଜି ଯାଏ ଦେଲୁ ନାହିଁ। ତୁ ତ ସାଧବଟିଏ, ନଈ ନୌକାରେ ତୋର କାମ, କହିଲା ପରି ପାଣିରେ ତୋର ଘର। ତୁ ମୋ ସଙ୍ଗେ ବାଦ କରି ଚଳିପାରିବୁ? ଯଦି କାଲି ଆଣି ଝିଅକୁ ମୋତେ ନ ଦେଉ, ତୋ ବଂଶ ନିପାତ କରିଦେବି। ସେ ମୋ ଝିଅ, ନିଜ ରକ୍ତ ଝିଅଟିକି ତୋ ମୁହଁରେ କେମିତି ଦେବି? ଲୋକେ କ'ଣ କହିବେ? ତାପରେ କୁମ୍ଭୀର କହିଲା, ଆରେ ଲୋକେ ଯାହା କହିବେ କୁହନ୍ତୁ, ମୋର ଖାତିର ନାହିଁ। ତୁ କ'ଣ କହୁଛୁ, ସତ୍ୟ ଭାଙ୍ଗିବୁ? ସାଧବ କହିଲା, ନା ନା। ଏବେ କୁମ୍ଭୀର କହିଲା, କାଲି ତୋ ଝିଅକୁ ନେଇ ନଈ ପାଖକୁ ଆ, ମୁଁ ପାଣିରେ ଗୋଟିଏ ପଦ୍ମଫୁଲ ଫୁଟେଇ ତତେ ଅନେଇ ବସିଥିବି। ତୋ ଝିଅ ତତେ ପଦ୍ମଫୁଲଟିଏ ମାଗିଲେ ତୁ ନିଜେ ଯାଇ ତୋ ଝିଅକୁ ତୋଳି ଆଣିବାକୁ କହିବୁ। ତାପର ଦାୟିତ୍ୱ ମୋ ଉପରେ ଛାଡ଼ିଦିଏ। ସାଧବ ହୁଣ୍ଟିଏ ମାରି ଘରକୁ ଫେରିଲା। ସାଧବାଣୀକୁ ସବୁ କଥା କହିଲା। ସାଧବାଣୀ ମୁଣ୍ଡ ବାଡ଼େଇ ହେଉଥାଏ, କାହିଁକି ମୁଁ ଏ ନିଆଁ ଲାଗି କାଙ୍କଣ ଖାଇବାକୁ ମନ କଲି, ଝିଅକୁ କୁମ୍ଭୀର ମୁହଁକୁ ପଠେଇଲି, ତା ଆଗରୁ ମଲି ନାହିଁ ଯାହା। ତା ପରଦିନ ସାଧବାଣୀ ତା ଝିଅର ମୁଣ୍ଡ କୁଣ୍ଡାଇ ଦେଲା, ଭଲ ଲୁଗା ପିନ୍ଧେଇ ଦେଲା, ଅଳଙ୍କାର ପତ୍ର ପିନ୍ଧେଇ ଦେଲା, ଅଳତା ବି ଲଗାଇ ଦେଲା। କହିଲା, ଝିଅ ଲୋ, କେତେ ଦିନ ହେଲା ମାମୁଁ ଘରକୁ ଯାଇନାହୁଁ। ମାମୁଁ ଖବର ପଠେଇଛନ୍ତି, ବାପା ସଙ୍ଗେ ଯା, 2-4 ଦିନ ରହିକି ଆସିବୁ। ମାମୁଁ ଘର କଥା ଶୁଣି ଝିଅର ମନ ଖୁସିରେ ଉଛୁଳି ପଡ଼ିଲା। ମାମୁଁ ଘର ମୁଲକର ଚାନ୍ଦ ସୁନ୍ଦର, ନଈ ପୋଖରୀ ସୁନ୍ଦର, ଗଛ ବୃକ୍ଷ ସୁନ୍ଦର, ସବୁ ସୁନ୍ଦର। ମାମୁଁ ଘରକୁ ଯିବାକୁ କାହା ମନ ହକ ହକ ନ ହୁଏ? ଝିଅ ନାଲି ଛିଟ ଶାଢ଼ୀ ଖଣ୍ଡିଏ ପିନ୍ଧି ବର୍ଷା ଦିନର ସାଧବ ବୋହୂ ପରି ଦିଶୁଥାଏ। ସାଧବ ତାକୁ ସାଙ୍ଗରେ ଘେନି ଗୋଟାଏ ଅମ୍ପତରା ଗହୀର କିଆ ଗୋହିରୀ ଆଉ ଗୋଟିଏ ସନ୍ତସନ୍ତିଆ ଯୋଡ଼ ପାରି ହେଲା। ଯାଇ ପହଞ୍ଚିଲା ସେଇ ପୋଖରୀ ହୁଡ଼ାରେ। ସାଧବ ହୁଡ଼ାରେ ଝିଅକୁ ବସାଇ କହିଲା, ମା ଲୋ, ତୁ ଏଇଠି ବସିଥା, ମୁଁ ଏଇକ୍ଷଣି ଆସୁଛି। ଏଇଆ କହି ଗଲା ଯେ ଗଲା, ଆଉ ଫେରିଲା ନାହିଁ। ଏଣେ ଝିଅ ଦେଖିଲା ପୋଖରୀ ତୁଠରେ ଗୋଟିଏ ପଦ୍ମ ଫୁଟିଛି। କେଡ଼େ ପାଖରେ ଫୁଟିଛି, କେହି ନେଇନାହାନ୍ତି ବୋଧେ ହୁଏ, କାହାରି ଆଖି ପଡ଼ିନାହିଁ। କେଡ଼େ ସୁନ୍ଦର ହେଇଛି ମ। ଝିଅ ଧୀରେ ଧୀରେ ପାଣିରେ ପଶିଲା। ପଦ୍ମକୁ ହାତ ବଢ଼େଇଲା କ୍ଷଣି ଟିକେ ଦୂରକୁ ଘୁଞ୍ଚିଗଲା। ଝିଅ କହିଲା, ଆଣ୍ଠୁଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ। ହେଲେ ବାପା ଅଛି ଯେ ଶୁଣିବ? ବାପା ତ ଯାଇଛି ତ ଯାଇଛି। ସେ ଫେର ଟିକିଏ ଆଗେଇଲା, ପଦ୍ମ ପୁଣି ଘୁଞ୍ଚିଗଲା ଦୂରକୁ। ଝିଅ କହିଲା, ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ। ହେଲେ ସେ କିଛି ବି ଉତ୍ତର ପାଇଲା ନାହିଁ। ସେ ଫେର ଟିକିଏ ଆଗେଇଲା, ପଦ୍ମ ପୁଣି ଟିକିଏ ପାଣି ଭିତରକୁ ଘୁଞ୍ଚିଗଲା। ଝିଅ ପୁଣି କହିଲା, ଛାତିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ। ସେ ଏତିକି କହୁ କହୁ ପଦ୍ମଟିକୁ ତୋଳି ଆଣିବା ପାଇଁ ହାତ ବଢ଼ାଇଲା। ହେଲେ ପଦ୍ମ ପୁଣି ଭିତରକୁ ଘୁଞ୍ଚିଗଲା। ଏଥର ଝିଅ ପାଟିଏ ପାଣିରେ ପଶି ପଦ୍ମଟିକୁ ତୋଳିବାକୁ ହାତ ବଢ଼େଇବା ମାତ୍ରେ କୁମ୍ଭୀର ତାକୁ ଟାଣି ନେଇଗଲା। ସାଧବ ଝିଅ ବିକଳ ହୋଇ କେତେ ଡାକ ପକଉଥାଏ, ହେଲେ ତା ଡାକ କେହି ଶୁଣିଲେ ନାହିଁ। କୁମ୍ଭୀର ତାକୁ ଝାମ୍ପି ନେଇ ଚାଲିଗଲା ସିନା, ହେଲେ ଖାଇଲା ନାହିଁ। ଏଡ଼େ ସୁନ୍ଦର ରୂପ ଗୁଣର ଝିଅଟିକୁ ଦେଖି ତା ମନରେ ବୋଧହୁଏ ଦୟା ହେଲା। ସେ ତାକୁ ନେଇ ତା ଗୁମ୍ଫା ଭିତରେ ରଖିଲା, ତାକୁ ପାଳିଲା। ଯୋଉ ବାଟୋଇ ପୋଖରୀ ଘାଟରେ ଗାଧୁଏ ବା ପାଣି ପିଏ, କୁମ୍ଭୀର ତାକୁ ମାରି ଖାଏ। ତା ବୁଜୁଳିରେ ଖାଦ୍ୟ ପଦାର୍ଥ ଥିଲେ ସାଧବ ଝିଅକୁ ଆଣିଦିଏ। ସେଇ ଝିଅ କାଦୁଅ ସଣ ସଣ ଗାତରେ ରହେ, ଭୟରେ ପାଟି ଫିଟାଏ ନାହିଁ। ଏମିତି କେତେ ଦିନ ଚାଲିଗଲା। ଚାରିଆଡ଼େ ଚହଳ ପଡ଼ିଲା ଯେ ପୋଖରୀ ଭିତରେ ଗୋଟାଏ ମସ୍ତ ବଡ଼ ମଣିଷଖିଆ କୁମ୍ଭୀର ଅଛି। ଏଣୁ ସେଇ ବାଟ ଦେଇ କୌଣସି ବାଟେଇ ଆସିଲେ ନାହିଁ। ବିଚରା କୁମ୍ଭୀର ଭୋକ ଉପାସରେ ରହିଲା। ଏଣୁ ସେ ଦିନେ ଭାବିଲା ସେଇ ଝିଅଟିକୁ ଖାଇବ। ପୁଣି ଚିନ୍ତା କଲା, ମୋର ଦାନ୍ତ ଗୁଡ଼ାକ ମୁଣ୍ଡା ହୋଇଗଲାଣି, ଆକୁ କମାରଶାଳରେ ପଜେଇ ମୁନିଆ କଲେ ଯାଇ ହବ, ତାପରେ ସାଧବ ଝିଅକୁ ଖାଇବି। ୟା ଭାବି ସେ କମାର ଦୁଆରକୁ ଗଲା। ସଂସାରରେ ମରିବାକୁ କିଏ ଭଲ ପାଏ? ଯେଡ଼େ ନିର୍ବୁଦ୍ଧିଆ ହେଉ ପଛେ ସେ ବିପଦରୁ ଖସିବାର ଉପାୟ କରେ। ସାଧବ ଝିଅ ଆଗତ ପଛ କେତେ କ'ଣ ପାଞ୍ଚି କୁମ୍ଭୀର ଗାତରେ ଯେତେ ସୁନା ରୂପା ଥିଲା ସବୁ କାଢ଼ି ଗୋଟିଏ ପାଛିଆରେ ଭର୍ତ୍ତି କଲା। ତା ଉପରେ ଶୁଖିଲା ଆମ୍ବ ପତର କାଠିକୁଟା ଭର୍ତ୍ତି କଲା। ତାପରେ ତୁଠକୁ ଆସି ଦେହରେ କାଦୁଅ ନେସିଲା। କାଦୁଅ ଉପରେ ପାଉଁଶ ବୋଳି ହେଲା। ଗୋଟିଏ ଛେଳି ଛାଲ ପିନ୍ଧିଲା, ମୁଣ୍ଡ ବାଳ ଅଲରା କଲା। ପାଛିଆଟି କାଖେଇ ବାଡ଼ି ଖଣ୍ଡିଏ ଠୁକୁ ଠୁକୁ କରି ଗୁମ୍ଫା ଭିତରୁ ବାହାରି ଆସିଲା। ଏତିକି ବେଳେ କୁମ୍ଭୀର ଆସି ପହଞ୍ଚିଗଲା। ଆଖି ନାଲି ନାଲି କରି ପଚାରିଲା, ତୁ କିଏ ରେ? ସାଧବ ଝିଅର ପାଟି ଖନି ମାରିଗଲା। ସେ କହିଲା, ମୁଁ ଧୁତୁରୀ ବୁଢ଼ୀଟି, ମୋ ଦିହରେ କ'ଣ ଅଛି ଯେ ଖାଇବୁ? ଘରେ ତୋର ଦିବ୍ୟ ସୁନ୍ଦର ଝିଅଟାଏ ରଖିଛୁ, ତାକୁ ଖାଇଲେ ସିନା ତୋ ଭୋକ ମେଣ୍ଟିବ। ହେଲେ ମୋ ଦେହରେ କ'ଣ ଅଛି ଯେ ଖାଇବୁ? ଏକଥା ଶୁଣି କୁମ୍ଭୀର ଚିନ୍ତା କଲା, ସତ କଥା, ସେ ଡଉଲ ଡାଉଲ ଝିଅଟିକୁ ନ ଖାଇ ମୁଁ ଏ ଚମ ଧୁଡ଼ୁ ଝୁଡ଼ୁ ବୁଢ଼ୀଟିକୁ କାହିଁକି ଖାଇବି? ଏହାପରେ କୁମ୍ଭୀର ବାଟ ଛାଡ଼ିଦେଲା। ସାଧବ ଝିଅ କୁମ୍ଭୀର କବଳରୁ ଖସି ଧଇଁ ସଇଁ ହୋଇ ଦୌଡ଼ିଲା, ଯାଇ ଘୋର ବଣରେ ପଶିଲା। ଭାବିଲା, ଯୋଉ ମା ତାକୁ ବେଶଭୂଷଣ କରି କୁମ୍ଭୀର ପାଟିକି ପଠେଇଛି, ଯୋଉ ବାପା ତାକୁ ଦଗା ଦେଇ ଛାଡ଼ି ପଳାଇଛି, ତାଙ୍କ ମୁହଁ ଆଉ ସେ ଚାହିଁବ ନାହିଁ, ସେମାନଙ୍କ ପାଖକୁ ଆଉ ଫେରିବି ନାହିଁ। ଏମିତି ଭାବୁ ଭାବୁ ମହାବଳ ବାଘର ହେଣ୍ଟାଳ ଶୁଭିଲା। ସେ ଛାନିଆରେ ଦୌଡ଼ିବାକୁ ଲାଗିଲା। ଏମିତି ଧାଉଁ ଧାଉଁ ସେ ଗୋଟେ ସାହାଡ଼ା ଗଛ ମୂଳରେ ପହଞ୍ଚିଲା। ସେ ବିକଳ ହୋଇ ତାକୁ କହିଲା, ମୋତେ ରକ୍ଷା କର ସାହାଡ଼ା ଗଛ। ତୁ ଯଦି ସତ୍ୟଯୁଗର ସାହାଡ଼ା ଗଛ ହୋଇଥିବୁ, ତେବେ ତୁ ଫାଟିଯିବୁ, ମୁଁ ତୋ ଭିତରେ ପଶିଯିବି, ତୁ ପୁଣି ବନ୍ଦ ହୋଇଯିବୁ। ସତକୁ ସତ ସାହାଡ଼ା ଗଛ ଦି ଫାଳ ହୋଇ ଫାଟିଗଲା। ତା ଭିତରେ ଝିଅଟି ପଶିଯିବା ମାତ୍ରେ ଗଛଟି ପୁଣି ବନ୍ଦ ହୋଇଗଲା। ଦିନେ ସେଇ ଦେଶର ରାଜା ପୁଅ ପାରିଧିକି ଆସିଥିଲା। ସେଇ ସାହାଡ଼ା ଗଛ ମୂଳେ ପହଞ୍ଚି ଟିକିଏ ବିଶ୍ରାମ ନେଲା। ଦାନ୍ତକାଠିଟିଏ ଭାଙ୍ଗି ଦାନ୍ତ ଘଷିବାକୁ ମନ କଲା। ରଜା ପୁଅ ସାହାଡ଼ା ଗଛରେ ହାତ ଲଗାଇବା ମାତ୍ରେ ସାହାଡ଼ା ଗଛରୁ ଗୀତଟିଏ ଶୁଭିଲା। ଥିରି ଥିରି କରି କାଟ ରଜା ପୁଅ, ନାକ ମୋର ଯିବ କଟି, ସାନ କଥା ମୋର ନ ମାନିବ ଯେବେ, ଆଖି ମୋର ଯିବ ଫୁଟି। ଏ କଅଁଳ ସ୍ୱର ଶୁଣି ରଜା ପୁଅର ଛାତି ପାଣି ହୋଇଗଲା। ସେ ଆଉ ଦାନ୍ତ କାଠି କାଟିବ କ'ଣ? ମନରେ କେତେ କ'ଣ ଭାବି ଉଆସକୁ ଫେରି ଆସିଲା। ତେଣେ ରାଜା ପୁଅର ବାହାଘର ଯୋଗାଡ଼ ଚାଲିଥାଏ। କେତେ କୁଆଡ଼ୁ ପ୍ରସ୍ତାବ ଆସିଥାଏ। ରାଜା ପୁଅ କୋଉ ରାଜକୁମାରୀକୁ ମଙ୍ଗୁନଥାଏ। ଜିଦ୍ କରି ବସିଥାଏ ଯେ ସେ ସାହାଡ଼ା ଗଛକୁ ବିବାହ ହେବ। ତା କଥା ନ ରଖିଲେ ସେ ପ୍ରାଣ ହାରିଦେବ। ବିବାହଘର ବଡ଼ ନା ପୁଅ ବଡ଼? ପୁଅ ଆଗେ ବଞ୍ଚିଲେ ସିନା ସବୁ କଥା। ରାଜ୍ୟରେ ଯେତେ ଅପଖ୍ୟାତି ହେଉ ପଛେ ରାଜା ପୁଅର କଥା ରହିଲା। ସେଇ ସାହାଡ଼ା ଗଛ ମୂଳେ ବେଦୀ ବନ୍ଧା ହେଲା, ବିଧିମତେ ବିଭାଘର ହେଲା। ସାହାଡ଼ା ଗଛଟି ତାଡ଼ି ଆଣି ରାଜା ପୁଅ ନିଜ ବଗିଚାରେ ପୋତିଦେଲା। ରାତି ହେଲେ ସାଧବ ଝିଅ ତା ଭିତରୁ ବାହାରି ଘର ଓଳାଏ, ସୂଚୀକନା ଦିଏ, ବାସି ପାଇଟି କରେ, ରନ୍ଧାବଢ଼ା କରେ, ଘରର ସବୁ କାମ କରେ। ରାତି ପାହିଲା କ୍ଷଣି ପୁଣି ସେ ସାହାଡ଼ା ଗଛରେ ପଶିଯାଏ। ରାଜା ପୁଅ ଏକଥା ଦେଖି ଯେତିକି ଖୁସି ହେଉଥାଏ, ସେତିକି ଚିନ୍ତାରେ ପଡ଼ୁଥାଏ। ଦିନେ ରାତିରେ ରାଜା ପୁଅ ସାହାଡ଼ା ଗଛକୁ ଜଗିବା ପାଇଁ ଲୁଚି ବସିଲା। ରାତି ଅଧକୁ ସେ ଦେଖିଲା, ସାହାଡ଼ା ଗଛ ଭିତରୁ ଅପୂର୍ବ ସୁନ୍ଦରୀ ସ୍ତ୍ରୀଟିଏ ବାହାରି ଘରର ସବୁ କାମ କରିଦେଉଛି। ଏସବୁ ଦେଖି ରାଜା ପୁଅ ମନେ ମନେ ଗୋଟେ ଉପାୟ ଚିନ୍ତା କଲା। ତା ପରଦିନ ସେଇମିତି ଯାଇ ବଗିଚାରେ ଲୁଚି ରହିଲା। ତହିଁ ଆର ଦିନ ସାଧବ ଝିଅ ଯେତେବେଳେ ସାହାଡ଼ା ଗଛରୁ ବାହାରି ଘର ଭିତରକୁ ଗଲା, ଠିକ୍ ଏତିକି ବେଳେ ରାଜା ପୁଅ ସାହାଡ଼ା ଗଛକୁ ନିଆଁ ଲଗାଇ ପୋଡ଼ିଦେଲା। ସାଧବ ଝିଅ ଦୌଡ଼ି ଦୌଡ଼ି ଆସି କହିଲା, ଆହା, ଇଏ କ'ଣ କଲ? ରାଜା ପୁଅ କହିଲା, ମୋର ତ ବାରବାଟୀ ଉଆସ ପଡ଼ିଛି, ସେଜ ପଲଙ୍କ ପଡ଼ିଛି, ବୁଲିବା ପାଇଁ ବଗିଚା ଅଛି, ସେସବୁ ତ ତୁମର। ତୁମେ ସେଠାରେ ନ ରହି ଏଇ ଗଛଟା ଭିତରେ କାହିଁକି ପଶିଛ? ଏକଥା ଶୁଣି ସାଧବ ଝିଅ ଖୁସି ହେଲା। ସେ ତଳକୁ ମୁହଁ ପୋତି ସେଇଠି ଛିଡ଼ା ହେଇ ରହିଲା। ରଜା ପୁଅ ତାକୁ ସାଙ୍ଗରେ ଉଆସକୁ ନେଇଗଲା। ଏକଥା ଦେଖି ରାଜାରାଣୀ ବହୁତ ଖୁସି ହେଲେ। ତାପରେ ବଡ଼ ଧୁମଧାମରେ ବାହାଘର କଲେ। ସେଇଦିନଠୁ ସେମାନେ ଖୁସିରେ ରହିଲେ।
ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।